କଣିହାଁ କଲେଜ ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। କେତେବେଳେ ଭୁଶୁଡ଼ି ପଡ଼ିବ କଲେଜ, ଏନେଇ ଆତଙ୍କିତ ଅବସ୍ଥାରେ ରହିଛନ୍ତି ଛାତ୍ରଛାତ୍ରୀ। ଗୋଟିଏ କ୍ୟାମ୍ପସ ଭିତରେ 1200ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ହେଲେ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି କଲେଜ। ନା ଅଛି କଲେଜର ପାଚେରୀ, ନା ପାଣି ବି ଏଠି ମିଳୁଛି। ଲାଇବ୍ରେରୀ ଖଣ୍ଡିଏ ବି ନାହିଁ। ଭଙ୍ଗାରୁଜା ପୁରୁଣା ଦଦରା ଘରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀମାନେ। ଦୀର୍ଘ ବର୍ଷର ସମସ୍ୟା ଲାଗି ରହିଥିବା ବେଳେ 100 ମିଟର ଦୂରରେ ଏମ୍ସିଏଲ୍ କମ୍ପାନୀରେ ପ୍ରତିଦିନ 1:30 ଭିତରେ ବ୍ଲାଷ୍ଟିଂ ହୁଏ। ଛାତ୍ରଛାତ୍ରୀ ଏବଂ କର୍ମଚାରୀ ଶ୍ରେଣୀଗୃହ ଏବଂ ଅଫିସ ଛାଡ଼ି ବାହାରକୁ ପଳାଇ ଆସନ୍ତି। ଦୀର୍ଘ ବର୍ଷ ଧରି ଭୂମିକମ୍ପ ଭଳି ଶବ୍ଦ ହେଉଛି। ଏହି ବ୍ଲାଷ୍ଟିଂରେ ସମସ୍ତ ଶ୍ରେଣୀଗୃହ ବି ଫାଟି ଯାଇଛି। 1200 ଛାତ୍ରଛାତ୍ରୀ ଆତଙ୍କିତ ଅବସ୍ଥାରେ ପାଠ ପଢ଼ନ୍ତି ବ୍ଲାଷ୍ଟିଂରେ ଫାଟିଥିବା ଦଦରା ଶ୍ରେଣୀଗୃହରେ। ଛାତ୍ରଛାତ୍ରୀଙ୍କର ଉନ୍ନତି ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ପୁରାତନ କଲେଜର ବିକାଶ କ'ଣ ଏ କଲେଜ ଦେଖିନି। ଦୀର୍ଘ ବର୍ଷ ସମସ୍ୟା ଲାଗି ରହିଥିଲେ ମଧ୍ୟ ଏଥିପ୍ରତି କେହି ଦୃଷ୍ଟି ଦେଉନଥିବା ସ୍ୱୀକାର କରିଛନ୍ତି ମହାବିଦ୍ୟାଳୟର ଅଧ୍ୟକ୍ଷ। ଏମ୍ସିଏଲ୍ ନୂତନ ଘର ନିର୍ମାଣ ଏବଂ କ୍ଷତିପୂରଣ ଅନୁଦାନ ପାଇଁ ପ୍ରକ୍ରିୟା ରଖିଥିଲେ ବି ତାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିନି।
ତ ସାର୍, ପାଣି ଅସୁବିଧା ବହୁତ ହେଉଛି। ଆମ ସାର୍ ମାନେ, ଆମେ ଯେତେ ଛାତ୍ର ସବୁ ବହୁତ ହଇରାଣ ହେଉଛୁ ପାଣି ପାଇଁ। ପିଇବା ପାଇଁ ଆମେ ବହୁତ ବାଟ ଚାଲି ଚାଲି ଯାଉଛୁ। ଏଇ ଖରାରେ ଆମେ କେମିତି ଚାଲି ଚାଲି ଯିବୁ? ଆମ ପିଲାମାନେ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଦ୍ୱିତୀୟରେ ତ ହେଲା ଯେଉଁ ବ୍ଲାଷ୍ଟିଂ ହେଉଛି, ଆମ ଏଇ ଛାତ ଘର ବହୁତ ଭାଇବ୍ରେଟ୍ ହେଉଛି। ଭାଇବ୍ରେଟ୍ ଦ୍ୱାରା ଆମ ପିଲା ପ୍ରତି ବହୁତ କ୍ଷତିକାରକ ହେବ ବୋଲି ଆମେ ପୁରା ଡରିକି ରହିଯାଉଛୁ।
ଆମ ଦାବି ହେଉଛି କି ଯେମିତି ଆମ କ୍ଲାସରୁମ୍କୁ ଠିକ୍ କରାଯାଉ, ତା ସହିତ ପାଖରେ ଯେମିତି ଡାଇନାମାଇଟ୍ ବ୍ଲାଷ୍ଟିଂ ହେଉଛି ତ ତାର କିଛି ଗୋଟେ ସଲ୍ୟୁସନ୍ ରଖାଯାଉ, ୱାଟର ସପ୍ଲାଏ ରହୁ, ସାଇକେଲ ଷ୍ଟାଣ୍ଡ ବି କରାଯାଉ, ତା ସହିତ ଗୋଟେ କମନ୍ ରୁମ୍ ନିହାତି ଦରକାର ହେଉଛି। ଆଉ ମେଜର ହେଉଛି ୱାଟର ସପ୍ଲାଇଟା ରହୁ। ଖରାଦିନ ଯେହେତୁ ଆସିଲାଣି, ୱାଟର ସପ୍ଲାଇଟା ଆମର ନିହାତି ଦରକାର ହେଉଛି।
ଦୁଇଟା କଲେଜର ପ୍ରୋବ୍ଲେମ୍ ହେଉଛି ମେନଲି ଏଇଟା ହେଉଛି ବ୍ଲାଷ୍ଟିଂ ହେଉଛି ଏଇ ଜାଗାରେ। ବର୍ତ୍ତମାନ ଏଇ ଯେଉଁ କଲେଜ ଯେହେତୁ ଏଇଟା ଏମସିଏଲ୍ ଆଫେକ୍ଟେଡ଼ ହୋଇଯାଇଛି, ତେଣୁ ଆମେ କିଛି ଏଠି ଗୋଟେ ବିଲ୍ଡିଂ ବି ତିଆରି କରିପାରୁନାହୁଁ। ଆଉ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଉଛି ଏଇଠି ପାଣି ସୁବିଧା ଅସୁବିଧା। ପାଣିର ଅସୁବିଧା କ'ଣ? ଏଠି ଯେତିକି ଆମେ ବୋରିଂ କଲେ 600 700 ଫୁଟ ତଳକୁ ଗଲେ ବି ପାଣି ନାହିଁ।